ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଗୋଟେ ସୁନ୍ଦର କଥା ଶୁଣିବା। କେମିତି ବେଲପତ୍ର ଶିବଙ୍କ ପାଖରେ ପୂଜା ପାଇଲା, ବେଲପତ୍ର କେମିତି ସୃଷ୍ଟି ହେଲା, ନନ୍ଦୀ କେମିତି ହନୁମାନଙ୍କର ପରୀକ୍ଷା ନେଲେ, ଆଉ ରାମେଶ୍ୱର ମନ୍ଦିର କେମିତି ପ୍ରତିଷ୍ଠା ହେଲା। ଗୋଟିଏ ଭିଡ଼ିଓରେ ତିନୋଟି କାରଣ ଜାଣିବା, ଡେରି ନ କରିକି ଶୁଣିବା ଚାଲନ୍ତୁ। ମୋର ମା ମାନେ, ମୋର ଶ୍ରୋତା ବନ୍ଧୁମାନେ, ବଢ଼ିଆ ସୁନ୍ଦର କଥାଟି ଆଜି ମୁଁ ଶୁଣେଇବାକୁ ଯାଉଛି। ଯେତେବେଳେ ରାମଚନ୍ଦ୍ର ରାବଣକୁ ବଦ୍ଧ ସରିଗଲା, ଶେଷରେ କ'ଣ କରିବେ ନା ଶିବଙ୍କର ପୂଜା କରିବେ ବୋଲି ନିଷ୍ପତ୍ତି ହେଲା। କାହିଁକି ନା ବହୁତ ବ୍ରହ୍ମହତ୍ୟା ହେଇଛି ନା, ସେସବୁ ପାପ କ୍ଷୟ କରିବା ପାଇଁ ସେ ଶିବଙ୍କର ପୂଜା କରିବା ପାଇଁ ନିଷ୍ପତ୍ତି ନେଲେ। ତା ପାଇଁ କ'ଣ ଦରକାର? ତା ପାଇଁ ଆତ୍ମଲିଙ୍ଗ ଦରକାର। ହନୁମାନଙ୍କୁ ପଠାଗଲା, ହନୁମାନ ଗଲେ କୈଳାସ ଆତ୍ମଲିଙ୍ଗ ଆଣିବା ପାଇଁ ଶିବଠାରୁ। ନନ୍ଦୀ ବାହାରେ ବସିଥାନ୍ତି ସବୁବେଳେ, ଜାଣିଛନ୍ତି ସବୁ। ସେ ଆଜି କ'ଣ ଚିନ୍ତା କଲେ ନା ମୁଁ ଆଜି ହନୁମାନଙ୍କର ପରୀକ୍ଷା ନେବି। ସେ କ'ଣ ହେଲା ନା ନନ୍ଦୀ କ'ଣ ଗୋଟିଏ କ୍ଷତ ବିକ୍ଷତ ରୂପ ଧାରଣ କଲେ। ମଣିଷ ଯେମିତି କ୍ଷତ ହୋଇଯାଏନି ନା, ସେମିତି ରୂପଟେ ଧାରଣ କଲେ। ହନୁମାନ ଯେତେବେଳେ ଆସିଲେ କ'ଣ କଲେ? ତାଙ୍କୁ ଅଦେଖା କରି ଚାଲିଗଲେ? ନାଇଁ ନାଇଁ, ମୋର ଭକ୍ତ, ମୋର ମା ମାନେ, ତାଙ୍କୁ ସେ ଉଠେଇଲେ, ତାଙ୍କର ସେବା ଶୁଶ୍ରୂଷା କରିବା ପାଇଁ ଲାଗିଲେ। ଯେତେବେଳେ ପାଦ ପାଖରୁ ତାଙ୍କର ହାତଟି କ୍ଷତ ହେଇଛି ନା, ସେତେବେଳେ ପୋଛି ଦେବା ପାଇଁ ଚାହୁଁଥିଲେ, ସେତେବେଳେ ନନ୍ଦୀ କହିଲେ, ଥାଉ ଥାଉ ହନୁମାନ, ମୁଁ ତୁମର ପରୀକ୍ଷା ନେଉଥିଲି, ତୁମେ ଉତ୍ତୀର୍ଣ୍ଣ ହେଇଗଲ। ତାପରେ କ'ଣ ହେଇଛନ୍ତି ଜାଣିଛନ୍ତି? ହନୁମାନ ମଧ୍ୟ ଚିନ୍ତା କଲେ, କହିଲେ ନନ୍ଦୀ ମୋର ପରୀକ୍ଷା ନେଉଛି। ସିଏ ନନ୍ଦୀ ତାଙ୍କର ପରୀକ୍ଷା ନେବା ପରିବର୍ତ୍ତେ ସିଏ ତାଙ୍କର ପରୀକ୍ଷା ନେଲେ। କେମିତି ନା ନନ୍ଦୀଙ୍କୁ ବହୁତ ପ୍ରଶଂସା କଲେ ଯେ ରାବଣ ମୃତ୍ୟୁ ପଛର କାରଣ ହେଉଛି ତମେ, ତମେ ଅଭିଶାପ ଦେଇଥିଲ ରାବଣକୁ। ବହୁତ କିଛି ତାଙ୍କୁ ଆହୁରି ବହୁତ ଉସ୍କେଇଲେ, ଯାହାକି ତାଙ୍କ ମନରେ ବିକାର ଚିନ୍ତାଧାରା ଆସିବ। ମାତ୍ର ନନ୍ଦୀ ବି ବହୁତ ଚାଲାକ, ସିଏ ବି ବୁଝିନେଲେ ମୋତେ ହନୁମାନ ମନରେ ଅହଙ୍କାର ଆଣିବା ପାଇଁ ଚେଷ୍ଟା କରୁଛି। ଠିକ୍ ଅଛି, ନନ୍ଦୀ ପୁଣି ଆଉ ଗୋଟିଏ ପରୀକ୍ଷା କରିବା ପାଇଁ ସିଦ୍ଧାନ୍ତ ନେଲେ। କ'ଣ କଲେ? ତାଙ୍କର ପ୍ରଛାୟା ସୃଷ୍ଟି କଲେ, ଦୁଇ ଜଣ ନନ୍ଦୀ ହେଇଗଲେ। ଯେତେବେଳେ କୈଳାସ ଯିବା ସମୟରେ ଆଉ ଗୋଟେ ନନ୍ଦୀ କହୁଛି, ହେ ହନୁମାନ, ସିଏ ଛଳ କରିଛି ତମ ସାଙ୍ଗରେ, ସିଏ କ'ଣ? ସିଏ ପ୍ରକୃତ ନନ୍ଦୀ ନୁହେଁ, ମୁଁ ପ୍ରକୃତ ନନ୍ଦୀ, ମୋ କଥା ଶୁଣ। ଏମିତି ଦୁଇ ଜଣଙ୍କ ଭିତରେ ଯେତେବେଳେ ଝଗଡ଼ା ଲାଗିଲା, ସେହି ସମୟରେ ହନୁମାନ ଚିନ୍ତା କଲେ, କ'ଣ କଲେ? ଠିକ୍ ଅଛି, ଆମେ ଶିବଙ୍କ ପାଖକୁ ତ ଯିବା, କିନ୍ତୁ ତା ପୂର୍ବରୁ ଆମେ କୈଳାସ ଚାରିପଟେ ତିନିଥର ଘୁରିବା। ବଚନ ଦିଅ କିନ୍ତୁ ଏକଥା ଯେ ଆମେ ତିନିଥର ଘୁରିକି ଯିବା। ବଚନ ଦେଲେ ଦୁଇ ଜଣ ସାରା। ଥରେ ଘୁରି ସାରିଛନ୍ତି। ନନ୍ଦୀ ଚିନ୍ତା କଲେ, ଆମେ ଦୁଇ ଜଣ ଯଦି ଦୁଇଥର ଘୁରିବା ତେବେ ଚାରିଥର ପରିକ୍ରମା ହେଇଯିବ, ଆମେ ତିନିଥର ଘୁରିବା ବୋଲି ମୁଁ ପ୍ରତିଶ୍ରୁତି ଦେଇଛି, କ'ଣ ହେବ? ଆଜ୍ଞା ଦର୍ଶକ ବନ୍ଧୁ, ବହୁତ ନନ୍ଦୀ ବି ବହୁତ ବିଚକ୍ଷଣ ନା, ରହିଗଲେ ସିଏ। ହନୁମାନ କହୁଛନ୍ତି, ହେ ନନ୍ଦୀ, ମୁଁ ଜାଣିଛି ତମେ ଦୁଇ ଜଣ ନୁହେଁ, ତମେ ଏକ ଜଣେ, ତମେ ଏକ ହୋଇ ଆଉ ଗୋଟିଏ ପରିକ୍ରମା କରିନିଅ, ତିନିଥର ହେଇଯିବ। ଆଜ୍ଞା ଦୁଇ ଜଣ ବିଚକ୍ଷଣ, ହନୁମାନ ସବୁଥିରେ ଉତ୍ତୀର୍ଣ୍ଣ। ନନ୍ଦୀ କହିଲେ, ମୁଁ ତୁମର କ'ଣ ପରୀକ୍ଷା ନେବି, ତମେ ମୋର ପରୀକ୍ଷା ନେଇନେଲ। ଶିବଙ୍କ ପାଖକୁ ଗଲେ, ଶିବଙ୍କୁ ଦେଖି ହନୁମାନ ମୁଣ୍ଡିଆ ମାରିଲେ। ତାପରେ କହିଲେ, ମୋର ଆସିବାର ଅଭିପ୍ରାୟ ଆପଣଙ୍କ ଠାରୁ ମୁଁ ଆତ୍ମଲିଙ୍ଗ ନେବି। ଶିବ କହୁଛନ୍ତି, ଆରେ ଆତ୍ମଲିଙ୍ଗ ସେମିତି କେମିତି ମୁଁ ଦେଇଦେବି? ଯେତେବେଳେ ରାବଣ ମଧ୍ୟ ଆତ୍ମଲିଙ୍ଗ ନେଇଥିଲା, ସେ ତାର ମସ୍ତକ କାଟି ପକେଇଥିଲା। ହନୁମାନ କହୁଛନ୍ତି, ଆଜ୍ଞା ସିଏ ଆପଣଙ୍କ ଠାରୁ ଆପଣଙ୍କ ଆତ୍ମଲିଙ୍ଗ ନେଉଛି, କିନ୍ତୁ ମୁଁ ତ ଆମ ଭଗବାନଙ୍କ ଜିନିଷ ନେଉଛି କେମିତି? କଥା ଛଳରେ ଏତେ ସୁନ୍ଦର କଥା ସେ କହିଲେ ଆଜ୍ଞା, କିନ୍ତୁ ସତ କଥା। ପ୍ରଭୁ ଶିବଙ୍କ ହୃଦୟରେ ରାମ ବସନ୍ତି ଆଉ ରାମଙ୍କ ହୃଦୟରେ ଶିବ ହିଁ ବସନ୍ତି। କହିଲେ ଯେତେବେଳେ ଶିବଙ୍କ ହୃଦୟରେ ରାମ ବସନ୍ତି, ତ ଆତ୍ମଲିଙ୍ଗଟା ହୃଦୟରୁ ହିଁ ଆସିବ ନା, ତ ସେଇଟା ପ୍ରଭୁଙ୍କ ଜିନିଷ ହେଲା ନା। ପ୍ରଭୁଙ୍କ ଜିନିଷ ନେବାରେ ମୋର କିଛି କଷ୍ଟ ନାହିଁ। ଶିବ ଶେଷରେ ତାଙ୍କର ଆତ୍ମଲିଙ୍ଗ ଦେଇଛନ୍ତି। ଦେବା ପରେ ପାର୍ବତୀ ତାଙ୍କୁ କହିଛନ୍ତି, ଆତ୍ମଲିଙ୍ଗ ତ ନେଇଗଲ, କିନ୍ତୁ ବେଲପତ୍ର ନେଇଯିବ। ହନୁମାନ ଜାଣିନାହାନ୍ତି ବେଲପତ୍ର କ'ଣ। ବେଲପତ୍ର ରହସ୍ୟ ବିଷୟରେ ପାର୍ବତୀ ବୁଝେଇଲେ ଯେ ଲକ୍ଷ୍ମୀ ବହୁତ ତପ କରିଥିଲେ, ସହସ୍ର ସହସ୍ର ବର୍ଷ ଧରି ଶିବଙ୍କୁ ଆରାଧନା କରିଥିଲେ। ଆରାଧନା ସମୟରେ ତାଙ୍କର ପବିତ୍ର ଅଂଶ ମଧ୍ୟ ବଳିଦାନ ଦେଇଥିଲେ। ଶିବ ଯେତେବେଳେ ସନ୍ତୁଷ୍ଟ ହୋଇ ତାଙ୍କୁ ବରତ ଦେଇଥିଲେ, ଶେଷରେ କହିଥିଲେ, ତୁମର ପବିତ୍ର ଅଙ୍ଗ ଯେଉଁ କାଟିକି ତୁମେ ଆହୁତି ଦେଇଛ, ସେଥିରୁ ବୃକ୍ଷ ଜନ୍ମ ନେବ, ଯାହାକି ଏ ସଂସାରରେ ମୋତେ ପାଇବା ପାଇଁ ଅତି ସହଜ ହେବ। ସେଇ ଦିନ ପାଖରୁ ବେଲପତ୍ର ପୂଜା ଆରମ୍ଭ ହୋଇଥିଲା। ଆଉ ତିନି ପତ୍ରିଆ ବେଲପତ୍ରର ଏହା ଉଦ୍ଦେଶ୍ୟ ଥିଲା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଆଜ୍ଞା, ସୁନ୍ଦର ରହସ୍ୟ ବେଲପତ୍ରର। ଯାହା ହଉ, ହନୁମାନ ନେଇକି ଆସିଲା। ଆଉ ଗୋଟିଏ ରହସ୍ୟ ମଧ୍ୟ କହିଥିଲେ, ବେଲପତ୍ର ସନ୍ଧ୍ୟା ସୂର୍ଯ୍ୟ ବୁଡ଼ିଗଲେ ତୋଳିବାକୁ ମନା କରିଥିଲେ। ସେ ଯେତେବେଳେ ପହଞ୍ଚିଛନ୍ତି କୈଳାସରେ ବଟିକାରେ, ସେ ଯେତେବେଳେ ବେଲପତ୍ର ତୋଳିବେ, ଦେଖିଲେ କ'ଣ ହେଇଛି, ହଠାତ୍ ସୂର୍ଯ୍ୟାସ୍ତ ହେଇଗଲା। କ'ଣ କଲେ? ରାତି ଯାକ ସେଇଠି ରହିଲେ। ଯେତେବେଳେ ସୂର୍ଯ୍ୟ ଉଦୟ ହେଲା, ମା ମାନେ କ'ଣ ଦେଖିଲେ? ପତ୍ରରେ ସବୁ ଚିଟି, ପିମ୍ପୁଡ଼ି, ଜନ୍ଦା ସବୁ ବସିକି କଣା କରିଦେଇଛି। ମାତା ପାର୍ବତୀ କହିଥିଲେ, କଣା ପତ୍ର ଟୋଟାଲି ନେବ ନାହିଁ, ପରିଷ୍କାର ପତ୍ର ନେବ। କ'ଣ କରିବେ? ପାଖରେ ମହୁ ଥିଲା, ସେ ମହୁକୁ ଆଣିକି ପାଖରେ ଗୋଟିଏ ଡାଳରେ ଲଗେଇଦେଲେ। ତା ଦ୍ୱାରା କ'ଣ ହେଇଛି? ଚିଟି ମାନେ ପିମ୍ପୁଡ଼ି, ଜନ୍ଦା ସବୁ ତା ଦ୍ୱାରା ଆକୃଷ୍ଟ ହୋଇ ସେ ପତ୍ରରୁ ସବୁ ପଳାଇଲେ। ଭଲ ପତ୍ର ସେ ତୋଳି ନେଇଯାଇଥିଲେ। ସେପଟେ କ'ଣ ହେଇଛି? ରାମଚନ୍ଦ୍ର ଆଉ ପ୍ରତୀକ୍ଷା ନ କରି ସେ ବାଲିରେ ଶିବ ଲିଙ୍ଗ ତିଆରି କରିଛନ୍ତି। ସେହି ସମୟରେ ହନୁମାନ ପହଞ୍ଚିଛନ୍ତି। ରାମଚନ୍ଦ୍ର ତାର ଅଭିଷେକ ମଧ୍ୟ କରିସାରିଲେନି। ସେତେବେଳେ କ'ଣ ହେଇଛି ଆଜ୍ଞା? ହନୁମାନ ବହୁତ ଦୁଃଖିତ ଯେ ମୁଁ ରାମ କାର୍ଯ୍ୟରେ ଅବହେଳା କରିଦେଲି, ଠିକ୍ ସମୟରେ ମୁଁ ପହଞ୍ଚି ପାରିଲି ନାହିଁ। ଶେଷରେ ଶିବ ଆବିର୍ଭାବ ହେଇ କହିଛନ୍ତି, ତମ ଲେଟ୍ ହେବା ପଛରେ ମଧ୍ୟ କାରଣ ଅଛି। କାହିଁକି ନା ରାମଚନ୍ଦ୍ର ଯେଉଁ ଲିଙ୍ଗ ପ୍ରତିଷ୍ଠା କରିଛନ୍ତି ସେଇଟା ମଧ୍ୟ ରହିବ, ଆଉ ଭକ୍ତ ଦ୍ୱାରା ମଧ୍ୟ ଯେଉଁ ଆତ୍ମଲିଙ୍ଗ ଏଠି ପ୍ରତିଷ୍ଠା ହେବ, ତା ପଛର କାରଣ ଥିଲା, ସେଥିପାଇଁ ତମେ ଲେଟ୍ ହେଲ। ତ ଦୁଇଟି ଲିଙ୍ଗ ପ୍ରତିଷ୍ଠା ହେଲା, ଆଉ ସେଇଟା ରାମେଶ୍ୱରମ ନାମରେ ପ୍ରତିଷ୍ଠା ହେଲା। ରାମେଶ୍ୱରମ ମନ୍ଦିର ଯେଉଁ ଅଛି ଆଜ୍ଞା, ତା ପଛର କାରଣ ଏହା ଥିଲା। ଆଜ୍ଞା, ମୋର ଭକ୍ତମାନେ, ମୋର ଶ୍ରୋତା ବନ୍ଧୁମାନେ, ସେଇ ପ୍ରଭୁଙ୍କ ଇଚ୍ଛାରେ ସବୁକିଛି ହେଇଥାଏ। ମନ ଖୋଲି ପ୍ରଭୁଙ୍କୁ ଡାକ, ଦେଖିବ ସବୁକିଛି ସୁନ୍ଦରମୟ ହେଇଯିବ। ଜୟ ଶ୍ରୀରାମ।